ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନରେ ସମ୍ମାନିତ ହେବେ ଚାମ୍ପିୟନ ଚଳଚ୍ଚିତ୍ର ପାଇଁ ସୁଶ୍ରୀ ଅର୍ଚିତା ସାହୁ।
ମୁଁ ଜାଣିନି, କିନ୍ତୁ ବହୁତ ଭଲ ପାଇବା ମିଳୁଛି ଆୱାର୍ଡ଼ ମାଧ୍ୟମରେ।
ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ ଆମ ଗହଣରେ ପାଇ ଆମେ ଗର୍ବିତ। ତାଙ୍କୁ ଏହି ସଭାକୁ ମୁଁ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆୱାର୍ଡ଼ଟି ରହିଛି, ଷ୍ଟେଟ୍ ଆୱାର୍ଡ଼, ନିହାତି ଭାବରେ ବହୁତ ଉତ୍ସାହିତ କରୁଛି ଆଗକୁ ଆହୁରି ଭଲ ସିନେମା କରିବା ପାଇଁ।
ପୁନଶ୍ଚ ଆମ ଗହଣରେ ଅଛନ୍ତି ଆଉ ଜଣେ ଯୁବମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟବର ମନ୍ତ୍ରୀ କୃଷି, କୃଷକ ସଶକ୍ତିକରଣ,
ଚମ୍ପିୟନରେ କ'ଣ ଏମିତି ଥିଲା ଯୋଉଟାକି ଜୁରିକୁ ଆଟ୍ରାକ୍ଟ କଲା ଏବଂ ସେମାନେ ସିଲେକ୍ଟ କଲେ?
ଏକ ତ ମୌଳିକ କାହାଣୀ ଥିଲା, ଓଡ଼ିଆ ଘରର କାହାଣୀ ଥିଲା।
ମତ୍ସ୍ୟ ପଶୁ ସମ୍ପଦ ବିକାଶ ଏବଂ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ, ଯାହାଙ୍କୁ କି ଆମେ ମୁଖ୍ୟ ଅତିଥି ଭାବରେ ସ୍ୱାଗତ କରୁଛୁ।
ଦୁଇରେ ଗୋଟେ ଝିଅର ଷ୍ଟ୍ରଗଲ୍, କେମିତି ସାଧାରଣ ଝିଅରୁ ଗୋଟେ ଯାତ୍ରା ଜଗତର ହିରୋଇନ୍ ଆଣ୍ଡ ତାପରେ ବକ୍ସର। ତ ଏତେ ଗୁଡ଼େ ସେଡ୍ସ ମୋ ଲାଇଫ୍ରେ ତ ମୋତେ ଲାଗୁନାହିଁ ଯେ ମୁଁ ଆଗାମୀ ଦିନ ଆଉ କେବେ ଏମିତି ସୁଯୋଗ ମୋତେ ମିଳିବ କି ନାହିଁ।
ସିଏ କେବଳ ଇତିହାସରେ PhD ନୁହନ୍ତି, ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ।
ସୋ ଆମ୍ ସିଓର କି ସେଇଟା ହିଁ ମୂଳ ଜିନିଷ ଥିଲା ଯେଉଁଟାକି ଆଟ୍ରାକ୍ଟ କରିଥିଲା।
ତାଙ୍କର ସାମାଜିକ ତଥା ସାଂସ୍କୃତିକ ସମ୍ବନ୍ଧ ତୃଣମୂଳ ସ୍ତରରେ ଅତ୍ୟନ୍ତ ସମୃଦ୍ଧ ଅଟେ।
ମୋର ପରଫର୍ମାନ୍ସରେ ବହୁତ ଗୁଡ଼ିଏ ସେଡ୍ସ ଥିଲା, I ଥିଙ୍କ ସେଇଟା ଆଟ୍ରାକ୍ଟ କରିଥିଲା।
ଜଣେ କବି, ଗାଳ୍ପିକ ହିସାବରେ ସେ ବେଶ ଜଣାଶୁଣା।
ବକ୍ସିଂ ଶିଖିବାକୁ ପଡ଼ିଥିଲା ନିହାତି, ବହୁତ କଷ୍ଟ କରିବାକୁ ପଡ଼ିଥିଲା।
ବକ୍ସିଂ ଶିଖିବାକୁ ପଡ଼ିଥିଲା।
ଫୁଟବଲ, ଭଲିବଲ, ସନ୍ତରଣ, ଅଭିନୟ ପ୍ରଭୃତି ବିଷୟରେ ତାଙ୍କର ଅଭିରୁଚି ପ୍ରଶଂସନୀୟ।
ଯେତେବେଳେ ଯାତ୍ରା ଜଗତର ହିରୋଇନ୍ ହେଇଥିଲି, ତ ମଞ୍ଚରେ ଅଭିନୟ, ମଞ୍ଚରେ ଯେଉଁ ଗୋଟେ କଳାକାର ଯେଉଁ ଅନ୍ଦାଜରେ ଆସେ, ସେଇ ଅନ୍ଦାଜରେ ବି ଆଣିବାକୁ ପଡ଼ିଥିଲା, ଯେଉଁଟାକି ବେଶୀ କଷ୍ଟ ଥିଲା ବକ୍ସରର କ୍ୟାରେକ୍ଟର ଅପେକ୍ଷା, କାହିଁକିନା ମୁଁ ସେମିତି ଅନ୍ଦାଜରେ କେବେ ଆସିନଥିଲି।
ତାଙ୍କର ଯୁବସୁଲଭ ଦକ୍ଷ ବ୍ୟକ୍ତିତ୍ୱ କେବଳ ନୟାଗଡ଼ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଅଭିନନ୍ଦନୀୟ ଏବଂ ଗର୍ବର ବିଷୟ। ତାଙ୍କୁ ମଧ୍ୟ ଏହି ମଞ୍ଚକୁ ମୁଁ ସ୍ୱାଗତ ଜଣାଉଛି।
ସୋ ହଁ, ବହୁତ କଷ୍ଟ ଯେହେତୁ କରିବାକୁ ପଡ଼ିଥିଲା, ଆମ୍ ସିଓର ଏଇ ଆୱାର୍ଡ଼ଟି ମୋତେ ଆଗାମୀ ଦିନରେ ଆହୁରି ପରିଶ୍ରମ କରିବାକୁ ଆହୁରି ଉତ୍ସାହିତ କରିବ।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଅଧିକ ଆଶା କରିବେ ଦର୍ଶକ ନିହାତି ଗୋଟେ ରାଜ୍ୟ ଚଳଚ୍ଚିତ୍ର
ପୁନଶ୍ଚ ଆମ ଗହଣରେ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ଜନ୍ମେଜୟ ଲେଙ୍କା, ମାନ୍ୟବର ଉପଦେଷ୍ଟା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ।
ଏଇ ଆୱାର୍ଡ଼ଟି ଆକ୍ଚୁଆଲି କହିବାକୁ ମୋ ଗଲେ ମୋର ନୁହେଁ, କାହିଁକିନା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇଭଳି ସିନେମା କେହି କରନ୍ତି ନାହିଁ ୟୁଜୁଆଲି।
ତାଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ଆମ ଗହଣରେ ଉପସ୍ଥିତ ରହିଛନ୍ତି, କାହିଁକି ସେ ବିଭାଗକୁ ରୁଦ୍ଧିମନ୍ତ କରିବା ପାଇଁ ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି।
ସୋ କେ ମୁରଲୀକୃଷ୍ଣ ସାର୍, ଗଙ୍ଗାଧର ରେଡ୍ଡି, ଦୀପ୍ତି ମ୍ୟାଡ଼ାମ୍, ଯାହାଙ୍କର ଭିଜନ୍ ଥିଲା ଯେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି ଆମେ ଗୋଟେ ଚାମ୍ପିୟନ ଭଳିଆ ସିନେମା କରିପାରିବା, ତାଙ୍କ ପାଇଁକି ଆଜି ମୁଁ ଆୱାର୍ଡ଼ଟି ପାଉଛି।
ତାଙ୍କୁ ମଧ୍ୟ ଏହି ସଭାକୁ ମୁଁ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ତ ତାଙ୍କର ପାଇଁକି ଆୱାର୍ଡ଼, ତାଙ୍କୁ ହିଁ ଡେଡିକେଟ୍ କରିପାରିବି।
ଆମ ଗହଣରେ।